ଟ୍ରକ୍ରେ ଲୁଚାଇ ଲୁଚାଇ ନିଆଯାଉଛି ପଥର। ଆଉ ଦିନ ଦ୍ୱିପ୍ରହରରେ କିଛି ଏମିତି କାମ ଚାଲିଛି। ଏମିତି ବେଆଇନ ଭାବରେ ପଥର ବୋହି ମାଲେମାଲ ହେଉଛନ୍ତି ବେପାରୀ, କିନ୍ତୁ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି ସରକାର। ହଁ ଦର୍ଶକ ବନ୍ଧୁ, ସୋର ଆଇସ୍ ଫ୍ୟାକ୍ଟ୍ରି ଛକ ନିକଟରେ ବେଆଇନ ପଥର ବୋଝେଇ ଟ୍ରକକୁ ସୋର ତହସିଲଦାର ଶେଖ ସାଗର ଜବତ କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ସୋର ତହସିଲଦାର ସେହି ପଥର ବୋଝେଇ ଗାଡ଼ିଟିକୁ ସିଜ୍ କରି ସୋର ଥାନାରେ ଏତଲା ରୁଜୁ କରିଛନ୍ତି। ଦିନକୁ ଦିନ ଏଭଳି ରାଜସ୍ୱ ଫାଙ୍କି ଦିନ ଦ୍ୱିପ୍ରହରରେ ଚାଲିଛି ବେଆଇନ ବାଲି ଚାଲାଣ। ଏଥିସହିତ ବେଆଇନ ପଥର ବୋଝେଇ ଟ୍ରକଗୁଡ଼ିକ ଉପରେ ଖଣି ବିଭାଗ କେବେ ଦୃଷ୍ଟି ଦେବ ତାହା ଦେଖିବାକୁ ବାକି ରହିଲା। ଏମିତିରେ ତ ଦେଖିବାକୁ ଗଲେ ଦିନକୁ ଦିନ ରାଜ୍ୟରେ କିଛି ନା କିଛି ଚୋରା ଚାଲାଣ ହେଉଛି। ଅନେକ କାରବାର ପୋଲିସ ପ୍ରଶାସନର ଆଖି ଆଗରେ ହେଉଥିବା ବେଳେ ଆଉ କିଛି ଲୁଚା ଛପାରେ ମଧ୍ୟ କରାଯାଉଛି। କିନ୍ତୁ ସବୁ ଜାଣି ବି ଚୁପ୍ ରହୁଛି ପ୍ରଶାସନ, ଯାହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।